ଏବେ ବି ଯୌବନ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରମାଣ ଦେଲା ଡାକ୍ତରୀ ରିପୋର୍ଟ। ଶୁକ୍ରବାର ହ୍ୱାଇଟ୍ ହାଉସ୍ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପଙ୍କ କାର୍ଡିଆକ୍ ତାଙ୍କ ପ୍ରକୃତ ବୟସଠାରୁ 14 ବର୍ଷ କମ୍। ଏହି ମୂଲ୍ୟାଙ୍କନ ହ୍ୱାଇଟ୍ ହାଉସ୍ ଚିକିତ୍ସକ ସିଆନ୍ ବାର୍ବାବେଲା ଦ୍ୱାରା କରାଯାଇଥିଲା। ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ଏହାକୁ ସ୍ପଷ୍ଟ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ 79 ବର୍ଷ ବୟସ। ଜାନୁଆରୀରେ ପୁନର୍ବାର ହ୍ୱାଇଟ୍ ହାଉସ୍ ଗ୍ରହଣ କରିବା ସମୟରେ ଆମେରିକା ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି ହୋଇଥିଲେ। ତଥାପି ତାଙ୍କ ଫିଟନେସ୍ ରିପୋର୍ଟ ସୂଚାଇ ଦିଏ ଯେ ତାଙ୍କ ଶରୀର, ହୃଦୟ ତାଙ୍କ ବୟସଠାରୁ ବହୁତ କମ୍। ଡାକ୍ତର ବାରବାରା ବେଲା ରିପୋର୍ଟରେ ଲେଖିଛନ୍ତି, ଟ୍ରମ୍ପଙ୍କ ହାର୍ଟ, ସ୍ନାୟୁ ଏବଂ ଶାରୀରିକ କାର୍ଯ୍ୟଦକ୍ଷତା ସବୁଠୁ ଉତ୍କୃଷ୍ଟ ଅବସ୍ଥାରେ ଅଛି। ସେ ଆହୁରି କହିଛନ୍ତି ଯେ ରାଷ୍ଟ୍ରପତି ଆଗାମୀ ଅନ୍ତର୍ଜାତୀୟ ଯାତ୍ରା ପୂର୍ବରୁ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା, ବାର୍ଷିକ ଫ୍ଲୁ ଭ୍ୟାକ୍ସିନ୍ ଏବଂ କୋଭିଡ-19 ବୁଷ୍ଟର ଡୋଜ୍ ପାଇଛନ୍ତି। ହ୍ୱାଇଟ୍ ହାଉସ୍ ରିପୋର୍ଟରେ କୁହାଯାଇଛି ଯେ ଇସିଜି ପରୀକ୍ଷାରୁ ଟ୍ରମ୍ପଙ୍କ କାର୍ଡିଆକ୍ ଏଜ୍ ପ୍ରାୟ 14 ବର୍ଷ କମ୍ ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ଅନୁସାରେ ଏହା ହାର୍ଟର କାର୍ଯ୍ୟ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟର ଏକ ସୂଚକ। ଟ୍ରମ୍ପଙ୍କ ଡାକ୍ତରୀ ପରୀକ୍ଷା ୱାଲ୍ଟର ରିଡ୍ ନ୍ୟାସନାଲ ମିଲିଟାରୀ ମେଡିକାଲ ସେଣ୍ଟରରେ ହୋଇଥିଲା। ଏହି ଗସ୍ତ ଗତ ଏପ୍ରିଲରେ ତାଙ୍କର ବ୍ୟାପକ ସ୍ୱାସ୍ଥ୍ୟ ଯାଞ୍ଚର 6 ମାସ ପରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।